ପୁନରେ ନାହିଁ କି ଆଦେଶ ନାହିଁ ଆମ୍ଭେ ପୁରରେ, ଜାଣିଥାଅ ମୂର୍ଖ ତୁହି ଦଣ୍ଡିବୁ ତୋ ଜାଳରେ। ଆରେ ମୂର୍ଖ ରେ, ଶୁଣ, ଆରେ ମୂର୍ଖ ରେ, ନିଶ୍ଚୟ ହୋଇବି ମୁହିଁ ରାଜାରେ। ମୋର ନାମ ଶୁଣି ସେଇ ଯମ କରେ ଶଙ୍କା, ମୋର ନାମ ଶୁଣି ସେଇ ଯମ କରେ ଶଙ୍କା, ତୋହର ହୃଦୟ କିମ୍ବା ପଶୁଛି ଶୁଣ ଶୁଣ ମୂର୍ଖ ରେ, ଶୁଣ ଶୁଣ ମୂର୍ଖ ରେ, ଦାସ ହୋଇ ରହିବୁ ତୁ ପୁରରେ। ବିନା ଯୁଦ୍ଧେ ଦାସତ୍ୱ ସ୍ୱୀକାର କର କର୍ଣ୍ଣାଟକ ପ୍ରଦେଶ ନରେଶ ହୋଇ ବସିଅଛୁ ରାଜ ସିଂହାସନରେ। ଜାଣି ନାହୁଁ ତୁହି ମୁରାସୁରର ବଳବୀର୍ଯ୍ୟ ପରାକ୍ରମ। ମହିମଣ୍ଡଳର କୋଟି କୋଟି ରାଜନ୍ୟ ମଣ୍ଡଳୀ ଭୃତ୍ୟପଣେ ଖଟୁଛନ୍ତି ପାଦ ତଳେ ମୋର। ସତର୍କ କରାଉଛି ମୁରାସୁର, ନ କରି ସମର ଦାସ ହୋଇ ରହିଯାଅ ମୋରି ପାଶରେ।
ରେ ମୂର୍ଖ ମୁରାସୁର, ଲଜ୍ଜା ନାହିଁ ତତେ ମୂର୍ଖ? କୋଟିଳ ଚକ୍ରାନ୍ତ କରୁଅଛୁ ମୋହରି ବିରୁଦ୍ଧରେ। ଯେତେ କୁଟିଳ ଚକ୍ରାନ୍ତ କଲେ ମଧ୍ୟ ଜିଣି ନ ପାରିବୁ କର୍ଣ୍ଣାଟ ରାଜ୍ୟର ରାଜାକୁ। ଅଛି ତେବେ ଶକ୍ତି ଓ ସାମର୍ଥ୍ୟ ତୋହରି ଶରୀରେ, ଯୁଦ୍ଧ କର ମୋହରି ସହିତ। ସର୍ବଶେଷେ ଜୟୀ ହେବ କିଏ?
କର୍ଣ୍ଣବେଶ୍ୱର, ବ୍ରହ୍ମାସୁତ ମୁହିଁ ଏ ମୁରା ରାକ୍ଷସ, ସଙ୍ଗେ ଅଛି ମୋର ଭ୍ରାତା ଯେ ଦାରୁଣ। ବାଦ ଭାର ସହ୍ୟ କରି ନ ପାରିବ, ସୁଧା କରେ ରକ୍ତ ଉଦ୍ଗାରଣ। ଚକ୍ଷୁର ଇଙ୍ଗିତରେ, ଚକ୍ଷୁର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ। ନ ମାନେ ମୁଁ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ନ ମାନେ ମୁଁ ଧର୍ମଶାସ୍ତ୍ର ନୀତି। ମୋରି ସମ୍ମୁଖେ ସମର ପ୍ରାଙ୍ଗଣ ହେଉ ଉପସ୍ଥିତ। ହସ ଲାଗେ ରାକ୍ଷସ ବୃଦ୍ଧକୁ ଦେଖି ମେଲି ନେତ୍ରେ ମୁହିଁ। ଯଦି ମୃତ୍ୟୁ ପାଇଁ ହୋଇଛୁ ପ୍ରସ୍ତୁତ, ତେବେ ଧର ଅସ୍ତ୍ର, କର ଏବେ ରଣ।
କିଛି ମୂର୍ଖ, ଦେଖାଯିବ ସର୍ବଶେଷେ ଜୟୀ ହେବ କିଏ?
ଉପଯୁକ୍ତ ସମୟରେ କରିଛ ପ୍ରବେଶ। ଜାଣ ପିତା, ତମ ଔରସରୁ ଜନ୍ମି ଆମ୍ଭେ ରହିଅଛୁ ଏ ଧରା ଧାମରେ। ନା ବାସ କରୁଛୁ ଆମେ ସ୍ୱର୍ଗପୁରେ, ନା ବସତି ସ୍ଥାପନ କରୁଅଛୁ ମର୍ତ୍ତ୍ୟ ଧାମେ, ନା ରହି କରୁଛୁ ପାତାଳପୁରରେ। ତେଣୁ ହେ ପିତା, ତିରସ୍କାର କରୁଥିବା ରାକ୍ଷସମାନଙ୍କୁ ପରାଜିତ କରିଅଛୁ ବେଣୀ ଭ୍ରାତା ମନୋଜ ଦାରୁଣ ଏବଂ ପରାଜିତ ହୋଇଥିବା କର୍ଣ୍ଣାଟ ପ୍ରଦେଶର ରାଜଣଙ୍କୁ ନିଶ୍ଚୟ ବଧିବୁ ଆମ୍ଭେ ତାହାରି ରାଜ୍ୟରେ।
ପୁତ୍ର ମାନ ମୋହର ବଚନରେ ବୃଥାରେ କ୍ରୋଧ କରୁ ନିଶ୍ଚୟ ପୁତ୍ର ନିଶ୍ଚୟ। ହେ ବୀର, ବିଜୟ କରିଅଛୁ କର୍ଣ୍ଣାଟ ପ୍ରଦେଶ।
ପିତା,
କର୍ଣ୍ଣାଟର ପୂର୍ବତନ ରାଜା ଥିଲେ ସେ ମଧ୍ୟ ଦୈତ୍ୟ। ଯେବେ ଦୈତ୍ୟ ସଙ୍ଗେ ଦୈତ୍ୟ କରିବ ବିବାଦ, ସଂସାରରେ ପାଇବ ଅପବାଦ।
କିନ୍ତୁ ହେ ପିତା,
ପୁତ୍ର,
କର୍ଣ୍ଣାଟ ପ୍ରଦେଶର ଦୈତ୍ୟ ମସ୍ତକରେ ରହିଛି ରାଜମୁକୁଟ, ହେଲେ ଶକ୍ତିଶାଳୀ ବେଣୀ ଭ୍ରାତା ଆମ୍ଭେ ମୂଳ ଯେ ଦାରୁଣ। ଏ ପର୍ଯ୍ୟନ୍ତ ନାହିଁ ରାଜ୍ୟ, ବିନା ରାଜ୍ୟ ବିଚରଣ କରୁଛୁ ଆମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରୀକୁ।
ସେଥିପାଇଁ କିମ୍ପା ଚିନ୍ତା କର ପୁତ୍ରଦ୍ୱୟ, ଆଜି ବିଜୟ କରିଅଛ କର୍ଣ୍ଣାଟ ପ୍ରଦେଶ। ଏଣୁ କର୍ଣ୍ଣାଟ ଈଶ୍ୱର ରୂପେ କରି ରାଜବେଶ, ସ୍ୱହସ୍ତେ କରିବି ଆଜି ମୁହିଁ ଅଭିଷେକ ବୀରମଣି, ଆରେ ବୀରମଣି ରେ। କର୍ଣ୍ଣାଟ ଈଶ୍ୱର ଘେନୁ ପୁଣି ରେ।
କଣ କହିଲ ବେଦମର ବ୍ରହ୍ମ? ହେ ମୋର ପିତା, ଆଜିଠାରୁ କର୍ଣ୍ଣାଟ ନରେଶ ରୂପେ ବିବେଚିତ ହେବ ଏ ମୁରା ରାକ୍ଷସ।
ନିଶ୍ଚୟ ଏହା ସତ୍ୟ ଅଟେ।
ତେବେ ବିଳମ୍ବ କାହିଁକି ପିତା? ରାଜ ସିଂହାସନେ ହୋଇ ବିରାଜିତ, ରାଜାଭିଷେକ କରିବାର ଆୟୋଜନ କରନ୍ତୁ ପିତା। ଏହି କ୍ଷଣି ହେବି ମୁହିଁ କର୍ଣ୍ଣାଟ ନରେଶ।
ଧନ୍ୟ। ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରାହେଉଛି, ବର୍ତ୍ତମାନ ମୁରାସୁର ରାଜାଙ୍କର ଅଭିଷେକ ହେବ, ସମସ୍ତେ ଉପସ୍ଥିତ ରହିବା ଏକାନ୍ତ କାର୍ଯ୍ୟ।
କଣ୍ଠ ବିକଣ୍ଠକୁ ରାଜ ଦରବାରେ ଘେନିଯିବା ନିତ୍ୟାନ୍ତ ଆବଶ୍ୟକ।
ନିଶ୍ଚୟ ହେ ଭ୍ରାତା।
ବନ୍ଦୀ ମୁକ୍ତ କରିଦିଅ ଏବେ ପୂର୍ବତନ ନରେଶଙ୍କୁ।
ଆଦେଶ ଶିରୋଧାର୍ଯ୍ୟ।
ଆଜିଠାରୁ ଭୃତ୍ୟ ହୋଇ ଖଟିବେ ପାଦ ତଳେ ଆମ୍ଭ। ଏ ହେଉଛି ମୋରି ଆଦେଶ। ଶୁଣ ଶୁଣ କର୍ଣ୍ଣାଟେଶ୍ୱର।
ମହାରାଜ।
କଣ୍ଠ ବିକଣ୍ଠ ବେନି ଭ୍ରାତା ରହିଛନ୍ତି ତୁମରି ପାଖରେ, ଯେମାନେ ହଉଛନ୍ତି ମହାନ ଶକ୍ତିଶାଳୀ ଏ ଧରାଧାମରେ। ତେଣୁ ମୁରାଧାରଣ ପାଇଁ ଆବଶ୍ୟକ ବେନି କଣ୍ଠ ଓ ବିକଣ୍ଠ। ତେଣୁ ସ୍ୱହସ୍ତରେ ପ୍ରଦାନ କର। ଏ ହେଉଛି ମୁରାସୁରର ନିର୍ଦ୍ଦେଶ।
ଯଥାଦେଶ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ଶିରଧାର୍ଯ୍ୟ ମହାରାଜ।
ସସମ୍ମାନ ଆସନ ଅଳଙ୍କୃତ କର ରାଜନ। ହେଲେ ରାଜ୍ୟରେ ଗୋଟିଏ ମାତ୍ର ରାଜା ଶୋଭା ପାଇଥାଏ। ମସ୍ତକର ମୁକୁଟ ଦିଅ ହେ ଓହ୍ଲାଇ। ରାଜାଙ୍କ ସମ୍ମୁଖେ ରାଜ ମୁକୁଟ ଶୋଭା ପାଏ ନାହିଁ କର୍ଣ୍ଣାଟେଶ୍ୱର। ତେଣୁ ଦାରୁଣ, ଏଇ କ୍ଷଣେ କାଢ଼ି ମସ୍ତକର ମୁକୁଟ। ଏ ହେଉଛି ମୁରାସୁର ନିର୍ଦ୍ଦେଶ।
ଯଥା ଆଦେଶ ହେ ମହାରାଜ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବ ଏ କର୍ଣ୍ଣାଟର ଅଧୀଶ୍ୱର।
ମନେ ରଖ କର୍ଣ୍ଣାଟେଶ୍ୱର।
ମହାରାଜ।
ଯେକୌଣସି ସମୟରେ ମୁରାସୁର ଯେତେବେଳେ ସ୍ମରଣ କରିବ, ସ୍ମରଣ କରିବା ମାତ୍ରକେ ହେବ ଉପସ୍ଥିତ ଏବଂ ରାଜକାର୍ଯ୍ୟ ପରିତ୍ୟାଗ କରି ଆଜି ଦିନ ଠାରୁ ମୋରି ପାଖରେ ତୁମେ ପ୍ରହରୀ ହୋଇ ରହିବ।
ଯଥା ଆଦେଶ ହେ ମହାରାଜ, ଆପଣଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବ ଏ କର୍ଣ୍ଣାଟ ରାଜ୍ୟର ଅଧୀଶ୍ୱର।
ବିଧିର ବିଧାନ କେ କରିବ ଏଇ ତ ମାୟା ସଂସାର। ବିଧିର ବିଧାନ କେ କରିବ ଏଇ ତ ମାୟା ସଂସାର। କେ ପାରିବ ରଖି ପାଇବ ମୁକ୍ତି, କେ ପାରିବ ରଖି ପାଇବ ମୁକ୍ତି, ଏଇ ତ ଦୈବ ବିଚାର, ଏଇ ତ ଦୈବ ବିଚାର।
ଶୁଣ କଣ୍ଠ ବିକଣ୍ଠ।
ମହାରାଜ।
ମୋରି ଆଦେଶରୁ ଆଜି ଦିନ ଠାରୁ ସେନାଧ୍ୟକ୍ଷ ରୂପେ ନିଯୁକ୍ତି ହେଲ କର୍ଣ୍ଣାଟକ ପ୍ରଦେଶେ।
ଯଥାଦେଶ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଭ୍ରାତା ଦାରୁଣ।
କୁହନ୍ତୁ ହେ ଭ୍ରାତା।
ବେନି ସେନାଧ୍ୟକ୍ଷ କରୁଛି ନିଯୁକ୍ତି ମୁହିଁ ମୋରି ରାଜ୍ୟରେ।
ଭ୍ରାତା।
ଭ୍ରାତା ହୋଇଥିଲେ ସୁଦ୍ଧା ଆଜି ଦିନ ଠାରୁ ମହାମନ୍ତ୍ରୀ ରୂପେ ନିଯୁକ୍ତି କରୁଛି ମୁରାସୁର ଭ୍ରାତା ଦାରୁଣକୁ।
ଧନ୍ୟ ଧନ୍ୟ ହେଲି ହେ ଭ୍ରାତା। ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ କର୍ଣ୍ଣାଟକ ପ୍ରଦେଶରେ
ଏଇ ଖୁସି ଅବସରରେ ରାଜନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାରେ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ। କେଉଁ ରାଜନର୍ତ୍ତକୀ ଅବିଳମ୍ବେ ଉପସ୍ଥିତ ହୋଇ ରାଜଦରବାରେ ରୁଣୁ ଝୁଣୁ ଝଙ୍କାରେ ଆରମ୍ଭିଣ ନୃତ୍ୟ ମହାରାଜଙ୍କର ମନକୁ କର ମୁଦିତ।
ଆସନ୍ତାକାଲି ଆମ୍ଭେ
ନିଶ୍ଚୟ।
ପରାଜିତ କରି ଦେବରାଜ ଇନ୍ଦ୍ରେ ସ୍ୱର୍ଗ ସିଂହାସନେ ବିରାଜିତ ହେବା ବେନି ଭ୍ରାତା ମୋର ଦାରୁଣ। ତେଣୁ ମହାମନ୍ତ୍ରୀ।
ମହାରାଜ।
କର୍ଣ୍ଣାଟ ପ୍ରଦେଶ ସିଂହାସନ ହୋଇଅଛି ବିରାଜିତ ହୋଇ। ତେଣୁ ମନ୍ତ୍ରଣା କକ୍ଷରେ ବସି କରିବା ମନ୍ତ୍ରଣା, କି ଉପାୟ ପରାଜିତ କରିବା ଆମ୍ଭେ ଦେବତା ମଣ୍ଡଳୀ।
ଆଦେଶ ଶିରୋଧାର୍ଯ୍ୟ ଭ୍ରାତା।
ସଜା ସୈନ୍ୟ, ଯିବା ଏବେ ଆମ୍ଭେ ମନ୍ତ୍ରଣା କକ୍ଷକୁ।